ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟର ଅଭ୍ୟାସରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ ଆଜିର ପ୍ରସଙ୍ଗଟି ହେଉଛି 19 ନମ୍ବର ପ୍ରଶ୍ନ। ସେଇଟା କ'ଣ ଅଛି ନା, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତ ଆମେ ଆରମ୍ଭ କରିବା କେମିତି ପିଲାମାନେ? ନା ପ୍ରଥମରେ ଯେତେବେଳେ ପରୀକ୍ଷାରେ ଆସିବ, ତମେ ଏମିତି ଲେଖିବ। ପ୍ରଥମେ ଏଇ ପଦଟି, ଦିଆଯାଇଥିବା ପଦଟିର ପ୍ରଥମ ପଦଟି ତମେ ଲେଖିବ ପ୍ରତିବିମ୍ବ ରାଜି, ତାପରେ ଡଟ୍ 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 ହ୍ରଦ ଅନ୍ତଃସ୍ଥଳେ। ଏଠି ପ୍ରଶ୍ନ ଟିକେ ଆଦୌ ପରୀକ୍ଷାରେ ଲେଖିବାନି, କେବଳ ଆମେ ପ୍ରଥମ ପଦ, ଶେଷ ପଦ ଲେଖିଦେବା। ତାପରେ ଆଉ ଗୋଟେ ଅନୁଚ୍ଛେଦ ଲେଖିବା କେମିତି ନା, ସଂଶିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କର ରଚିତ ଚିଲିକା ଖଣ୍ଡକାବ୍ୟ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ ପଦ୍ୟରୁ ଆନିତ। ପିଲାମାନେ, ଏଠି ଆମେ କବିଙ୍କର ନାମ ଏବଂ କବିତାର ନାମ ବା ବିଷୟର ନାମଟାକୁ ନିଶ୍ଚିତ ଭାବରେ ଲେଖିବା, ଭୁଲ ଭାଲ କରିବା ନାହିଁ। ତାପରେ ଆଲୋଚ୍ୟ ପ୍ରସଙ୍ଗରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ଚମତ୍କାର ରୂପେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପ୍ରଶ୍ନଟି ଲେଖା, ପ୍ରସଙ୍ଗଟି ଲେଖାଗଲା, ତାହା ଆସିଲା କେଉଁଠୁ ନା ଦିଆଯାଇଥିବା ପଦ୍ୟର ମାନେ ସରଳ ଭାଷା ଗୋଟିଏ ବାକ୍ୟରେ ଆମେ ଲେଖିଲେ, ଯେଉଁଟାକି ଆମେ କହିବା ପ୍ରସଙ୍ଗ। ସେଥିପାଇଁ ଆମର 1 ନମ୍ବର ରହିଛି। ତେଣୁ ଆମେ ଦେଖନ୍ତୁ, ଏତିକି ଲେଖିଦେଲେ, ଏଇ ଯେଉଁ ଅନୁଚ୍ଛେଦଟି ଲେଖିଦେଲା ପରେ ଆମେ ଏକ ଅଧେ ଅଧେ 2 ନମ୍ବର ପାଇପାରିଲେ। 5 ନମ୍ବରରୁ ଆମେ 2 ନମ୍ବର ପାଇପାରିଲେ। ତେଣୁ ଟିକେ ଅଭ୍ୟାସ ରଖିବା। ତାପରେ ଆମେ ଆରମ୍ଭ କରିବା ବିଷୟବସ୍ତୁ କ'ଣ ନା, ଦିବସର ଅବସାନ ସହିତ କ୍ରମେ ଚିଲିକା ପୃଷ୍ଠରେ ସନ୍ଧ୍ୟାର ଆଗମନ ଘଟିଛି। ଫଳରେ ଲୋକମାନଙ୍କର କୋଳାହଳ ହ୍ରାସ ପାଇଛି। ଧରଣୀ ରାଣୀ ନିଶ୍ଚଳ ହୋଇ ଉଠିଛି। ଜଳ, ସ୍ଥଳ ଓ ଆକାଶ ଦେଶରେ ଜ୍ୟୋତ୍ସ୍ନାଲୋକର ଆଭା ପ୍ରତିଫଳିତ ହୋଇଛି। ସମଗ୍ର ସୃଷ୍ଟି ପାରଦରେ ଧୌତ ହେବା ପରି ପ୍ରତୀୟମାନ ହେଉଛି। ଚିଲିକାର ତଟଦେଶରେ ଦଣ୍ଡାୟମାନ ଦ୍ୱୀପ ଓ ଶୈଳରାଜିର ପ୍ରତିବିମ୍ବ ସ୍ପଷ୍ଟ ଆକାରରେ ଚିଲିକାର ଅନ୍ତଃସ୍ଥଳରେ ଶୋଭାଶ୍ରୀ ମଣ୍ଡନ କରିଛି। ଚିଲିକାର ସୁନୀଳ ଜଳରାଶି ରଜତ ଧବଳ ଚନ୍ଦ୍ର କିରଣର ସ୍ପର୍ଶରେ ଆସି ସତେ ଯେପରି କ୍ଷୀରୋଦ ସ୍ୱରର ଭ୍ରମ ସୃଷ୍ଟି କରୁଛି। ଚିଲିକାର ଅନ୍ତଃସ୍ଥଳରେ ପ୍ରତିବିମ୍ବର ଶୋଭା କବି ଦୃଷ୍ଟିରେ ଅତ୍ୟନ୍ତ ମନଲୋଭା ହୋଇଛି। ତାପରେ ପିଲାମାନେ, ଆମେ କ'ଣ କରିବା? ପରିସମାପ୍ତି କରିବା ନିଜସ୍ୱ ମତାମତ ସହିତ। କେମିତି ଲେଖିବା ଆଉ ଗୋଟିଏ ଅନୁଚ୍ଛେଦରେ ନା, ବାସ୍ତବରେ ସୌନ୍ଦର୍ଯ୍ୟର କବି ରାଧାନାଥ ରାୟଙ୍କ କଳ୍ପନାରେ କାବ୍ୟ ନାୟିକା ଚିଲିକା ଅତ୍ୟନ୍ତ ଶୋଭାଶ୍ରୀ ଧାରଣ କରିଛି। ପିଲାମାନେ, ଆମକୁ ବାରମ୍ବାର ଆମେ ଅଭ୍ୟାସ କରିବା, ଲେଖିବା ଅଭ୍ୟାସ କରିବା, ଯଦ୍ୱାରା ଆସନ୍ତା ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ଆମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସମର୍ଥ ହେବା। ଧନ୍ୟବାଦ।